ସରି ବାପା, ସମସ୍ତେ ଥରେ ଶୁଣିବା ଉଚିତ। ରମେଶ ବାବୁଙ୍କର ଗୋଟିଏ ପୁଅ, ବଡ଼ ହସ ଖୁସିରେ ସଂସାର ଚାଲିଥିଲା। ହଠାତ୍ ମହାମାରୀ ଆସିଲା, ଦେଶରେ ଲକଡାଉନ୍ ହେଲା। ଏହା ସାଙ୍ଗରେ କିଛି ଲୋକଙ୍କର ଜୀବିକା ମଧ୍ୟ ହରାଇଲେ। କିଛି ଦିନ ପରେ ସବୁ ଠିକ୍ଠାକ୍ ଚାଲିଲା। ରମେଶ ବାବୁଙ୍କ ବେପାର ଆଉ ଠିକ୍ରେ ଚାଲିଲା ନାହିଁ। ପୁଅ କଲେଜ ଗଲା। ପୁଅ ସାଙ୍ଗମାନଙ୍କୁ ଦେଖି ବାପାଙ୍କୁ କହେ, ବାପା ମୋତେ ଏଇ ଜୋତା ଦରକାର। ହଉ କିଣିଦେବା। ବାପା କେବେ ପୁଅକୁ ନିଜର ପରିସ୍ଥିତି କଥା କେବେ ମଧ୍ୟ କହିନାହାନ୍ତି କି ପୁଅ କେବେ ବାପାଙ୍କର ବିଷୟରେ ଚିନ୍ତା କରେନି। ପୁଅ ସବୁଦିନ କିଛି ନା କିଛି କିଣିବାକୁ କହେ। ବାପା ତାଙ୍କ ସକ୍ଷମ ଅନୁସାରେ କିଣନ୍ତି, କିନ୍ତୁ ପୁଅ ବିରକ୍ତ ହୁଏ। କାହିଁକି ନା ଭଲ ବ୍ରାଣ୍ଡ ଜିନିଷ ଦରକାର। ପୁଅ କହେ, ମୋ ସାଙ୍ଗମାନେ ଭଲ ବ୍ୟବହାର କରୁଛନ୍ତି, ମୋତେ ଖରାପ ଲାଗୁଛି। ଦିନେ ପୁଅ କହିଲା, ବାପା ଗାଡ଼ି ଦରକାର, ମୋ ସାଙ୍ଗମାନେ ସମସ୍ତେ ଗାଡ଼ି ନେଇ ଆସୁଛନ୍ତି। ବାପା କହିଲେ, ଠିକ୍ ଅଛି, ତୁ ମୋ ଗାଡ଼ି ନେଇଯା। ପୁଅ କିଛି ଦୂର ଯାଇଛି, ଚେନ୍ ଛିଡ଼ିଗଲା। ଗାଡ଼ିଟି ପୁରୁଣା ହେଇଗଲାଣି। ବାପା ତିଆରି କରିଦେଲେ। ପୁଅ ଗୋଟେ ଦିନ ନେଇଛି, ତାପରେ ତା ପରଦିନ କହିଲା, ଏ ଧଡ଼ଧଡ଼ିଆ ଗାଡ଼ି ମୋର ଦରକାର ନାହିଁ, ମୁଁ ନେବି ନାହିଁ, ନୂଆ ଗାଡ଼ି କିଣ। ବାପା କହିଲେ, ହଉ କିଣିବା। କିଛି ଦିନ ବିତିଗଲା। ପୁଅ ଭାରି ରାଗୁଥାଏ ବାପାଙ୍କ ଉପରେ। ରମେଶ ବାବୁ କିନ୍ତୁ ବହୁତ ସ୍ୱାଭିମାନୀ। ଦିନେ ଗାଡ଼ି ନଥାଏ, ରମେଶ ବାବୁ ପୁଅକୁ ଆଣିବାକୁ ଗଲେ। ପହଞ୍ଚି ପୁଅକୁ କହିଲେ, ଚଲା, ମୁଁ ବସୁଛି। ପୁଅ କହିଲା, ତୁମର ଏ ଗାଡ଼ି ମୁଁ ଚଲେଇବିନି, ତୁମେ ଚଲାଅ। କିଛି ବାଟ ପରେ ରମେଶ ବାବୁଙ୍କ ସାଙ୍ଗ ଜିଲାପି ଦୋକାନ ଆସିଲା। ବାପା କହିଲେ, ଟିକିଏ ଜିଲାପି ନେବା। ପୁଅକୁ ଖରାପ ଲାଗୁଥାଏ, ନା ନା ବାପା, ରହିବାନି। ବାପା କହିଲେ, ଟିକିଏ ରହ, ତୋ ମା କହିଥିଲା। ପୁଅ ଗାଡ଼ି ପାଖରେ ଛିଡ଼ା ହେଲା। ବାପା ଜିଲାପି ଆଣିବାକୁ ଗଲେ। ରମେଶ ବାବୁଙ୍କ ସାଙ୍ଗ ଜିଲାପି ଦେଲେ, କିନ୍ତୁ ଦେଖିଲେ ରମେଶ ବାବୁଙ୍କ ଜୋତା ଲେସ୍ ଛିଡ଼ି ଯାଇଛି। ଦୋକାନୀ କହିଲେ, ରମେଶ ବାବୁ, ଜୋତା ଛିଡ଼ି ଯାଇଛି, ଏଠି ଅଠା ଅଛି, ନିଅ ଲଗାଇ ଦିଅ। ରମେଶ ବାବୁ ସେପଟୁ ଯାଇ ଲଗାଇଲେ। ପୁଅ କହିଲା, ବାପା ଏତେ ସମୟ କୁଆଡ଼େ ଗଲେ? ଆସି ଦେଖିଲା ବାପା ଜୋତାରେ ଅଠା ଲଗାଉଛନ୍ତି, କିନ୍ତୁ ଏତେ ଛିଡ଼ି ଯାଇଛି ଲାଗୁନି। ପୁଅ ତାର ଜୋତାକୁ ଦେଖିଲା, ସବୁ ବୁଝିଗଲା। ପଛପଟୁ ବାପାଙ୍କୁ କୁଣ୍ଢାଇ କହିଲା, ସରି ବାପା। ସତରେ ବାପା ନିଜେ ପିନ୍ଧନ୍ତି ଛିଡ଼ା, କିନ୍ତୁ ପିଲାଙ୍କୁ ଦିଅନ୍ତି ନୂଆ। ପରିବାରର ସମସ୍ତଙ୍କ କଥା ବୁଝନ୍ତି, କେବଳ ନିଜକୁ ଛାଡ଼ି। ସମସ୍ୟାପୂର୍ଣ୍ଣ ଘରର ଛାତ ହେଉଛନ୍ତି ବାପା। ଯଦି ଗପଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।